ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଇକୋନୋମିକ୍ସ କୋଶ୍ଚିନ୍ ଉପରେ। ତ ଫ୍ରେଣ୍ଡସ୍, ମୁଁ ନେଇକି ଆସିଛି ଏଥିରେ ଟପ୍ ସିଲେକ୍ଟେଡ଼ 50 ଇକୋନୋମିକ୍ସ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏବଂ ତା ସହିତ ଆପଣମାନେ ଅନ୍ୟ ଟପିକ୍ରୁ ମଧ୍ୟ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟ ଲିଙ୍କ୍ ଦେଇଯାଇଛି, ଆପଣ ସେଇଠିକୁ ଯାଇ କ୍ଲିକ୍ କରିକି ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଏଇ ଭିଡ଼ିଓଟି। First question, who among the following is the most benefited from inflation? Inflation, ଯାହାକୁ ଓଡ଼ିଆରେ କୁହାଯାଏ ମୁଦ୍ରାସ୍ଫୀତି, ମୁଦ୍ରାସ୍ଫୀତି ସମୟରେ ସବୁଠାରୁ କିଏ ବେଶୀ ବେନିଫିଟ୍ ପାଏ ବା ବେଶୀ ଫାଇଦା ପାଏ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ option number D, debtors. Next question, when was decimal coinage introduced in India? କେବେ ଇଣ୍ଡିଆରେ ଡେସିମଲ୍ କଏନେଜ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ option number C, 1957. Next question, the basic characteristic of oligopoly is dash. ଅଲିଗୋପଲିର ମେନ୍ ବିଶେଷତା କ'ଣ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ option number D, a few sellers, many buyers. Next question, who is the chairperson of NITI Aayog? ତ ଫ୍ରେଣ୍ଡସ୍, ଚାରୋଟି ଅପସନ୍ ରହିଛି: President, Finance Minister, Vice President and Prime Minister. ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ କେଉଁଟା ହେବ ନା ରାଇଟ୍ ଆନ୍ସର୍ ହେବ option number D, Prime Minister. Next question, who is the chairman of the 15th Finance Commission? ମାନେ 15ତମ ବିତ୍ତ ଆୟୋଗର ଅଧ୍ୟକ୍ଷ କିଏ ବା ଅର୍ଥ କମିଶନ, 15ତମ ଅର୍ଥ କମିଶନର ଚେୟାରମ୍ୟାନ୍ କିଏ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ option number C, N.K. Singh. Next question, who is the father of economics? ଇକୋନୋମିକ୍ସର ବା ଅର୍ଥଶାସ୍ତ୍ରର ଜନକ କିଏ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ option number C, Adam Smith. ବାକି ଅପସନ୍ ଗୁଡ଼ିକ ମଧ୍ୟ ଜାଣି ରଖନ୍ତୁ। ଅମର୍ତ୍ୟ ସେନ। ଅମର୍ତ୍ୟ ସେନ ଜଣେ ଇଣ୍ଡିଆର ଇକୋନୋମିଷ୍ଟ, ସେ ନୋବେଲ ପୁରସ୍କାର ପାଇଛନ୍ତି ଇକୋନୋମିକ୍ସ କ୍ଷେତ୍ରରେ। ଆଉ ଭର୍ଗିସ୍ କୁରିଏନ୍ ହେଉଛନ୍ତି ହ୍ୱାଇଟ୍ ରିଭଲ୍ୟୁସନର ଜନକ ବା ହ୍ୱାଇଟ୍ ରିଭଲ୍ୟୁସନର ଫାଦର। ଆଉ ନର୍ମାନ ବୋରଲାଗ ହେଉଛନ୍ତି ପୃଥିବୀର ଗ୍ରୀନ୍ ରିଭଲ୍ୟୁସନର ଜନକ। Next question, the Future of India book is written by whom? ମାନେ ଦ ଫ୍ୟୁଚର ଅଫ୍ ଇଣ୍ଡିଆ ପୁସ୍ତକର ଲେଖକ କିଏ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ option number C, Bimal Jalan. Next question, which is major rubber producing state in India? ମାନେ ଭାରତରେ ସର୍ବାଧିକ ମାତ୍ରାରେ କେଉଁ ରାଜ୍ୟରେ ରବର ପ୍ରଡକ୍ସନ୍ କରାଯାଏ ବା ଉତ୍ପାଦନ କରାଯାଏ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କେରଲା। ପରବର୍ତ୍ତୀ ପ୍ରଶ୍ନ, which one of the following is the bankers of the banks? ମାନେ ନିମ୍ନଲିଖିତ ମଧ୍ୟରୁ କିଏ ବ୍ୟାଙ୍କ ମାନଙ୍କର ବ୍ୟାଙ୍କ? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number C, Reserve Bank of India. Bankers bank ବା ବ୍ୟାଙ୍କର ଅଫ୍ the bank ହେଉଛି Reserve Bank of India. Next question, sales tax is dash. ମାନେ ସେଲ୍ସ ଟ୍ୟାକ୍ସ ଗୋଟେ କେଉଁ ପ୍ରକାରର ଟ୍ୟାକ୍ସ? ଡାଇରେକ୍ଟ ଟ୍ୟାକ୍ସ ନା ଇନଡାଇରେକ୍ଟ ଟ୍ୟାକ୍ସ ନା tax imposed by central government ବା tax imposed by state government? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ option number B, indirect tax. Next question, which Indian got Nobel for economics? ମାନେ କେଉଁ ଭାରତୀୟଙ୍କୁ ଇକୋନୋମିକ୍ସ ବା ଅର୍ଥଶାସ୍ତ୍ର ପାଇଁ ନୋବେଲ ପ୍ରାଇଜ୍ ମିଳିଥିଲା ବା ଦିଆଯାଇଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଅମର୍ତ୍ୟ ସେନ। ଚାରୋଟି ଅପସନ୍ ଦେଖୁଛନ୍ତି, ଚାରି ଜଣ ଯାକ ହେଉଛନ୍ତି ନୋବେଲ ପ୍ରାଇଜ୍ ୱିନର ଇଣ୍ଡିଆନ୍। ତ ଫାର୍ଷ୍ଟ ଦେଖନ୍ତୁ ରବୀନ୍ଦ୍ରନାଥ ଟେଗୋର। ରବୀନ୍ଦ୍ରନାଥ ଟେଗୋର ହେଉଛନ୍ତି first Indian Nobel Prize winner for literature ପାଇଁ। ସେକେଣ୍ଡ ହେଉଛି C.V. Raman. C.V. Raman physics ପାଇଁ ନୋବେଲ ପ୍ରାଇଜ୍ ୱିନର। ଆଉ କୈଳାସ ସତ୍ୟାର୍ଥୀ ହେଉଛନ୍ତି ପିସ୍ ପାଇଁ Nobel Prize winner. Next question, Economic Survey of India is published by? ମାନେ ଇକୋନୋମିକ୍ ସର୍ଭେ ଅଫ୍ ଇଣ୍ଡିଆକୁ କିଏ ପବ୍ଲିଶ କରେ? ଦେଖନ୍ତୁ, ଚାରୋଟି ଅପସନ୍ ରହିଛି: ଚିଫ୍ ଇକୋନୋମିକ୍ ଆଡ଼ଭାଇଜର ନା ଫାଇନାନ୍ସ ମିନିଷ୍ଟର ନା ହୋମ୍ ମିନିଷ୍ଟର ନା ଏକ୍ସଟର୍ନାଲ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ option number B, Finance Minister. Next question, paper currency first started in India? ମାନେ ପେପର କରେନ୍ସି ପ୍ରଥମେ ଭାରତରେ କେବେ ଷ୍ଟାର୍ଟ କରାଗଲା ବା ଆରମ୍ଭ କରାଗଲା? ତ ରାଇଟ୍ ଆନ୍ସର୍ ହେଇଯିବ option number C, 1861. Next question, scheduled banks have to registered with?
Dash. ମାନେ ଯେଉଁ ଅନୁସୂଚିତ ସେଡ୍ୟୁଲ୍ଡ ବ୍ୟାଙ୍କସ୍ ମାନେ ଅନୁସୂଚିତ ବ୍ୟାଙ୍କ ଗୁଡ଼ାକ କାହା ପାଖରେ ରେଜିଷ୍ଟର କରନ୍ତି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚାରିଟା ଅପସନ୍ ରହିଛି: SBI, RBI, SEBI, finance minister. ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ option number B, RBI, Reserve Bank of India. Next question, who was the father of Operation Flood? ମାନେ ଅପରେସନ୍ ଫ୍ଲଡ଼୍ର ଜନକ କିଏ ବା ବନ୍ୟା ବାତ୍ୟା ସଞ୍ଚାଳନର ଜନକ କିଏ? ତ ରାଇଟ୍ ଆନ୍ସର୍ ହେଇଯିବ option number C, Verghese Kurien. Next question, what is the mainstay of Indian economy? Indian economy ବା ଭାରତୀୟ ଅର୍ଥନୀତିର ପ୍ରଧାନ ଆଶା କେଉଁଟା ବା କାହା ଉପରେ ଅଧିକ ବେସ୍ କରେ ବା ଆଧାର କରେ? ତ ରାଇଟ୍ ଆନ୍ସର୍ ହେଇଯିବ option number C, agriculture. Question, the increase in oil seeds production was due to? ମାନେ ଅଏଲ୍ ସିଡ୍ ମାନେ ତୈଳ ଜାତୀୟ ଶସ୍ୟର ପ୍ରଡକ୍ସନ୍କୁ ଇନକ୍ରିଜ୍ କରିବା ପାଇଁ କେଉଁ ରିଭଲ୍ୟୁସନ୍ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ option number C, Yellow Revolution. Next question, the progress in increase of fish production was called? ମାନେ ମାଛର ପ୍ରଡକ୍ସନ୍କୁ ଇନକ୍ରିଜ୍ କରିବା ପାଇଁ ଗୋଟେ ରିଭଲ୍ୟୁସନ୍ କରିଥିଲେ, ତ ସେଇଟାକୁ କ'ଣ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଇଯିବ option number B, Blue Revolution. Next question, National Agricultural Insurance Scheme was implemented on dash. ମାନେ ନ୍ୟାସନାଲ୍ ଏଗ୍ରିକଲଚରାଲ ଇନ୍ସୁରାନ୍ସ ସ୍କିମ୍ କେବେ ଇମ୍ପ୍ଲିମେଣ୍ଟ କରାଯାଇଥିଲା? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ option number C, October 1999. Next question, the concept of economic planning in India is derived from? ମାନେ ଇକୋନୋମିକ୍ ପ୍ଲାନିଂ କନସେପ୍ଟଟା କାହାଠାରୁ ଅଣାଯାଇଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚାରିଟା ଅପସନ୍ ଅଛି: ଅଷ୍ଟ୍ରେଲିଆ ନା ଜର୍ମାନୀ ନା ରାସିଆ ନା USA। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ option number C, Russia. Next question, what is NSSO? ମାନେ NSSOର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ option number C, National Sample Survey Organisation. Next question, who have written the book Capital and Growth? ମାନେ କ୍ୟାପିଟାଲ ଆଣ୍ଡ ଗ୍ରୋଥ୍ ପୁସ୍ତକର ଲେଖକ କିଏ? ତ ଫ୍ରେଣ୍ଡସ୍, ଚାରୋଟି ଅପସନ୍ ରହିଛି: Adam Smith, Marshall, Sir John Richard Hicks ଆଉ ଏ ଆର୍ ରୋଡନ୍। ତ ଏହା ରାଇଟ୍ ଆନ୍ସର୍ ହେଇଯିବ option number C, Sir John Richard Hicks. Next question, what is FEMA? ଫେମାର full form କ'ଣ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number B, Foreign Exchange Management Act. Next question, when Community Development Programme ବା CDP started? କେବେ କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ ବା CDP start କରାଯାଇଥିଲା? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ option number A, 1952. Next question, the ₹1 note bears the signature of? ମାନେ ଏକ ଟଙ୍କିଆ ନୋଟ୍ରେ କାହାର ସିଗ୍ନେଚର ରହିଥାଏ ବା କିଏ ସିଗ୍ନେଚର କରିଥାନ୍ତି? ଦେଖନ୍ତୁ, RBI ଗଭର୍ଣ୍ଣର ଅଛି, ଡେପୁଟି ଗଭର୍ଣ୍ଣର ନା ଫାଇନାନ୍ସ ମିନିଷ୍ଟର ନା ଫାଇନାନ୍ସ ସେକ୍ରେଟାରୀ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ option number D, finance secretary. Next question, National Sample Survey Organisation, ଯାହାକୁ ସର୍ଟକଟ୍ରେ କୁହାଯାଏ NSSO, was established in? କେବେ ଏଷ୍ଟାବ୍ଲିଶ ହୋଇଥିଲା? ତ ଚାରୋଟି ଅପସନ୍ ଦେଇଛି: 1947, 1949, 1950, 1952। ତ ଫ୍ରେଣ୍ଡସ୍, ଏହା right answer option number B, 1950. Next question, which one of the following is a direct tax? ନିମ୍ନଲିଖିତ ମଧ୍ୟରୁ କେଉଁ ଟ୍ୟାକ୍ସଟା ଗୋଟିଏ ଡାଇରେକ୍ଟ ଟ୍ୟାକ୍ସ? ତ ଚାରୋଟି ଅପସନ୍ ରହିଛି: excise tax, sales tax, income tax and custom duty. ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ option number C, income tax. ତ ଫ୍ରେଣ୍ଡସ୍, ଟ୍ୟାକ୍ସ, ଡାଇରେକ୍ଟ ଟ୍ୟାକ୍ସ ଆଉ ଇନଡାଇରେକ୍ଟ ଟ୍ୟାକ୍ସ ବିଷୟରେ ଟିକେ ଡିଟେଲ୍ସରେ ଜାଣି ରଖନ୍ତୁ। ଡାଇରେକ୍ଟ ଟ୍ୟାକ୍ସ କେଉଁଗୁଡ଼ାକ ହେଉଛି ନା ଡାଇରେକ୍ଟ ଟ୍ୟାକ୍ସ ହେଉଛି income tax, property tax and gift tax. ଆଉ ବାକି ଇନଡାଇରେକ୍ଟ ଟ୍ୟାକ୍ସ ହେଉଛି sales tax, excise tax and custom duty. Next question, which of the following is treated as artificial currency? ମାନେ କେଉଁଟା ନିମ୍ନଲିଖିତ ମଧ୍ୟରୁ ଆର୍ଟିଫିସିଆଲ କରେନ୍ସି ରୂପେ ଟ୍ରିଟ୍ କରାଯାଏ? ତ ଦେଖନ୍ତୁ, ଚାରୋଟି ଅପସନ୍ ରହିଛି: ADR, SDR, CDR, GDR, none of the above. ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ option number B, SDR. Next question, the national income of India is estimated mainly through? ମାନେ ନ୍ୟାସନାଲ୍ ଇନକମ୍ ମାନେ ନ୍ୟାସନାଲ୍ ଇନକମ୍ ଅଫ୍ ଇଣ୍ଡିଆକୁ ଆକଳନ ବା ଅଟକଳ କରାଯାଏ ମେନଲି କାହା ଉପରେ ବେସ୍ କରିକି କରାଯାଏ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ option number D, production and income methods. Next question, the first Indian governor of RBI was? ଆରବିଆଇର ପ୍ରଥମ ଭାରତୀୟ ଗଭର୍ଣ୍ଣର କିଏ ଥିଲେ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, CD Deshmukh. ଯଦି କୋଶ୍ଚିନ୍ ଆସେ ଆରବିଆଇର ପ୍ରଥମ ଗଭର୍ଣ୍ଣର କିଏ ଥିଲେ, ତ ଫ୍ରେଣ୍ଡସ୍, ସେଇଟା ହେବ କ'ଣ ନା ଅପସନ୍ ନମ୍ବର ଡି, ଓସବର୍ନ ସ୍ମିଥ୍। ଆଉ ଯଦି ବର୍ତ୍ତମାନ ଆରବିଆଇ ଗଭର୍ଣ୍ଣର କିଏ, ତ ରାଇଟ୍ ଆନ୍ସର୍ ହେବ ଶଶିକାନ୍ତ ଦାସ। Next question, which among the following organization prepares the estimate of national income in India? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁ ସଂଗଠନ ଭାରତର ନ୍ୟାସନାଲ୍ ଇନକମ୍କୁ ଆକଳନ କରେ ବା ଅଟକଳ କରେ, ହିସାବ କରେ? ତ ଏହା ରାଇଟ୍ ଆନ୍ସର୍ ହେଉଛି option number D, Central Statistics Organisation, ଯାହାର ସର୍ଟ ଫର୍ମ ରହିଛି CSO. Next question, Abid Hussain Committee is related to dash. Abid Hussain Committee କାହା ସହିତ ସମ୍ପର୍କିତ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ option number C, reform in small industries. Next question, Reserve Bank of India was established on? Reserve Bank of India କେବେ ଏଷ୍ଟାବ୍ଲିଶ କରାଯାଇଥିଲା ବା ସ୍ଥାପନା କରାଯାଇଥିଲା? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ option number A, 1st April 1935. Next question, the Export Import Bank of India, ଯାହାର ସର୍ଟ ଫର୍ମ ରହିଛି Exim Bank, was set up in? ମାନେ କେବେ ସେଟଅପ୍ କରାଯାଇଥିଲା ବା ଗଠନ କରାଯାଇଥିଲା? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ option number A, 1982. Next question, the National Bank for Rural and Agricultural Development, ଯାହାର ସର୍ଟ ଫର୍ମ ରହିଛି NABARD, was set up in? କେବେ ଗଠନ କରାଯାଇଥିଲା? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ option number C, 1982. Next question, the International Monetary Fund, ଯାହାର ସର୍ଟ ଫର୍ମ ରହିଛି IMF, was established on? କେବେ ଏଷ୍ଟାବ୍ଲିଶ କରାଯାଇଥିଲା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ? ତ ରାଇଟ୍ ଆନ୍ସର୍ ହେବ 27 December 1945. Next question, the headquarters of World Trade Organization is located in? ମାନେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ଯାହାର ସର୍ଟ ଫର୍ମ ରହୁଛି WTO, WTOର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ Geneva, Switzerland. Next question, Imperial Bank of India was the old name of? ମାନେ ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ କେଉଁ ବ୍ୟାଙ୍କର ପୁରୁଣା ନାମ? ତ ରାଇଟ୍ ଆନ୍ସର୍ ହେବ State Bank of India. Next question, Pradhan Mantri Gramodaya Yojana started in? ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା କେବେ ଷ୍ଟାର୍ଟ କରାଯାଇଥିଲା? ତ ଫ୍ରେଣ୍ଡସ୍, ଏହା right answer 2000. Next question, National Development Council, ଯାହାର ସର୍ଟ ଫର୍ମ ରହିଛି NDC, was constituted? କେବେ ଗଠନ କରାଯାଇଥିଲା? ତ ଏହା ରାଇଟ୍ ଆନ୍ସର୍ ହେଉଛି 6 August 1952. Next question, first 5-year plan in India was from? ମାନେ ପ୍ରଥମ 5 ବର୍ଷିଆ ଯୋଜନା କେବେଠାରୁ ଭାରତରେ ଆରମ୍ଭ ହୋଇଥିଲା? ତ ଫ୍ରେଣ୍ଡସ୍, ଏହା right answer 1951 to 1956. Next question, Indian banking IFSC stands for? ମାନେ ଇଣ୍ଡିଆନ୍ ବ୍ୟାଙ୍କିଂରେ ଗୋଟିଏ କୋଡ଼୍ ରହିଛି ଯାହାକୁ କୁହାଯାଏ IFC code. ତ IFCର ଫୁଲ୍ ଫର୍ମ କ'ଣ? ତ ଏହାର ଫୁଲ୍ ଫର୍ମ ହେଉଛି Indian Financial System Code. Next question, the period of plan holiday in India was? ମାନେ ଭାରତରେ କେଉଁ ପିରିୟଡ଼ଟାକୁ ପ୍ଲାନ୍ ହଲିଡେ କରାଯାଇଥିଲା? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ 1966 to 69. Next question, Economic History of India was written by? Economic History of India ପୁସ୍ତକ କିଏ ଲେଖିଥିଲେ? ତ ଏହା right answer R.C. Dutt. Next question, capital market in India is controlled by? ମାନେ ଇଣ୍ଡିଆର କ୍ୟାପିଟାଲ ମାର୍କେଟକୁ କିଏ କଣ୍ଟ୍ରୋଲ କରେ? ତ ଏହା right answer SEBI, Securities Exchange Board of India, ଯାହାର ଫୁଲ୍ ଫର୍ମ ରହୁଛି। Next question, expand the term of MGNREGA. MGNREGAର full form କ'ଣ? ତ ଫ୍ରେଣ୍ଡସ୍, ଏହାର ଫୁଲ୍ ଫର୍ମ ହେଉଛି Mahatma Gandhi National Rural Employment Guarantee Act. Next question, the Government of India has established NITI Aayog to replace the dash. ମାନେ ଭାରତୀୟ ସରକାର ନୀତି ଆୟୋଗକୁ ଏଷ୍ଟାବ୍ଲିଶ କଲେ ବା ସ୍ଥାପନା କଲେ କାହାକୁ ରିପ୍ଲେସ୍ କରିବା ପାଇଁ? ତ ତ ଏହା right answer Planning Commission. Next question, what is the slogan of Pradhan Mantri Jan Dhan Yojana? ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ସ୍ଲୋଗାନ କ'ଣ ଥିଲା? ତ ଏହା ରାଇଟ୍ ଆନ୍ସର ମେରା ଖାତା ଭାଗ୍ୟ ବିଧାତା। Next question, who declared the credit policy of India? ମାନେ କିଏ ଡିକ୍ଲେୟାର କରେ ଭାରତର କ୍ରେଡିଟ୍ ପଲିସି? ତ ଏହା right answer Reserve Bank of India. Next question, the largest revenue in India is obtained from? ମାନେ ସବୁଠାରୁ ଅଧିକା ରେଭିନ୍ୟୁ ବା ରାଜସ୍ୱ ଭାରତରେ କେଉଁ କ୍ଷେତ୍ରରୁ ମିଳେ? ତ ଏହା right answer excise duties. Friends, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।